ଚୀନରେ ରାଷ୍ଟ୍ରପତି ସି ଜିନପିଙ୍ଗ୍‌ଙ୍କ ଦୁର୍ନୀତି ବିରୋଧୀ ଅଭିଯାନ ପୁଣି ଥରେ ଜୋରଦାର ହୋଇଛି। କିଛି ଦିନ ପୂର୍ବେ ଜଣେ ବରିଷ୍ଠ ସାମରିକ ଅଧିକାରୀଙ୍କ ବିରୋଧରେ ଦୁର୍ନୀତି ତଦନ୍ତ ଆରମ୍ଭ କରାଯାଇଥିଲା। ଏବେ ଦେଶର ଜରୁରୀକାଳୀନ ପରିଚାଳନା ମନ୍ତ୍ରୀ ୱାଙ୍ଗ ସିଆଙ୍ଚିସିଙ୍କ ବିରୋଧରେ ଗୁରୁତର ଅନୁଶାସନହୀନତା ଏବଂ ଆଇନ ଉଲ୍ଲଂଘନ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ ହୋଇଛି। ଚୀନର ସର୍ବୋଚ୍ଚ ଦୁର୍ନୀତି ନିବାରଣ ସଂସ୍ଥା କେନ୍ଦ୍ରୀୟ ଶୃଙ୍ଖଳା ନିରୀକ୍ଷଣ କମିଶନ ଦ୍ୱାରା ଏହି ସୂଚନା ଦିଆଯାଇଛି। 63 ବର୍ଷୀୟ ୱାଙ୍ଗ ସିଆଙ୍ଗସି ବର୍ତ୍ତମାନର କ୍ୟାବିନେଟ୍ ମନ୍ତ୍ରୀ ଓ କମ୍ୟୁନିଷ୍ଟ ପାର୍ଟିର ଜଣେ ବରିଷ୍ଠ ନେତା ଅଟନ୍ତି। ଚୀନରେ ଜଣେ କାର୍ଯ୍ୟରତ ମନ୍ତ୍ରୀଙ୍କ ବିରୋଧରେ ତଦନ୍ତ ଆରମ୍ଭ କରିବା ସାଧାରଣ ନୁହେଁ। ତେଣୁ ଏହି କାର୍ଯ୍ୟାନୁଷ୍ଠାନ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ସିସିଡିଆଇ ଦ୍ୱାରା ଜାରି କରାଯାଇଥିବା ସଂକ୍ଷିପ୍ତ ବିବୃତ୍ତିରେ ଅଭିଯୋଗ ବିଷୟରେ ବିସ୍ତୃତ ଭାବରେ କୁହାଯାଇ ନାହିଁ, କିନ୍ତୁ ୱାଙ୍ଗଙ୍କ ଉପରେ ଅନୁଶାସନ ଏବଂ ଆଇନର ଗମ୍ଭୀର ଉଲ୍ଲଂଘନ ଅଭିଯୋଗ ହୋଇଥିବା କୁହାଯାଇଛି। ଚୀନରେ ଏପରି ଶବ୍ଦ ସାଧାରଣତଃ ଦୁର୍ନୀତି, କ୍ଷମତାର ଅପବ୍ୟବହାର କିମ୍ବା ଆର୍ଥିକ ଅନିୟମିତତାର ତଦନ୍ତକୁ ବୁଝାଇଥାଏ। ୱାଙ୍ଗ ସିଆଙ୍ଗସି ଜୁଲାଇ 2022ରେ ମନ୍ତ୍ରୀ ହୋଇଥିଲେ। ସେ ପୂର୍ବରୁ ଦେଶର ସର୍ବବୃହତ ରାଷ୍ଟ୍ରାୟତ୍ତ ଶକ୍ତି କମ୍ପାନୀ ନ୍ୟାସନାଲ ଏନର୍ଜି ଇନଭେଷ୍ଟମେଣ୍ଟ କର୍ପୋରେସନର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କୁ ଶେଷଥର ପାଇଁ ଚଳିତ ସପ୍ତାହରେ ଏକ ସରକାରୀ ବୈଠକରେ ଦେଖାଯାଇଥିଲା, ଯେଉଁଠାରେ ଦଳୀୟ କର୍ମୀଙ୍କ ଦ୍ୱାରା ଆତ୍ମଚିନ୍ତନର ଏକ ଅଧିବେଶନ ଚାଲିଥିଲା। ଏହି ତଦନ୍ତ ଏପରି ସମୟରେ ହୋଇଛି, ଯେତେବେଳେ ରାଷ୍ଟ୍ରପତି ସି ଜିନପିଙ୍ଗ ବାରମ୍ବାର କହୁଛନ୍ତି ଯେ ଦୁର୍ନୀତି ବିରୋଧରେ ଲଢ଼େଇ ଏକ ଯୁଦ୍ଧ, ଏଥିରେ ଚୀନ ହାରିପାରିବ ନାହିଁ। ସେ କହିଥିଲେ ଯେ ଦଳ ଓ ସରକାରଙ୍କୁ ଭିତରରୁ ସଫା କରିବା ତାଙ୍କର ସର୍ବୋଚ୍ଚ ପ୍ରାଥମିକତା। ସରକାରୀ ସଂଖ୍ୟା ଅନୁଯାୟୀ ଗତବର୍ଷ ରେକର୍ଡ 65 ଜଣ ବରିଷ୍ଠ ଅଧିକାରୀଙ୍କୁ ତଦନ୍ତ ପରିସରକୁ ଅଣାଯାଇଥିଲା। ଏହି ଅଭିଯାନର ନଜର ସାମରିକ ବାହିନୀ, ବିଶ୍ୱବିଦ୍ୟାଳୟ ଓ ରାଷ୍ଟ୍ରାୟତ୍ତ କମ୍ପାନୀଗୁଡ଼ିକର ଉଚ୍ଚ ପଦାଧିକାରୀଙ୍କ ଉପରେ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।